ନା, ଦେଖନ୍ତୁ, ଯେଉଁ ଆମର ତ ବର୍ଷା ଟିକେ ଲାଗି ରହିଛି, ବର୍ଷା ଯୋଗୁଁ ଯେଉଁ ଯଶୋଦା ନିଆଲଙ୍କର ଘରଟା ଟିକେ ଭାଙ୍ଗି ଯାଇଛି। ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ତହସିଲ ତରଫରୁ ତାଙ୍କୁ ଗୋଟେ ପଲିଥିନ୍ ଦିଆଯାଇଛି ଏବଂ ତା ନାଁ ମଧ୍ୟ ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତା ଲିଷ୍ଟରେ ତା ନାଁ ଅଛି। ଯଥାଶୀଘ୍ର ତାକୁ ଘର ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ।
ନନ୍ଦୀ ଲାଇଫ୍ରେ ଭିଡ଼ିଓ ଆମର ବାହାରଲା କେ ଘର ଭାଙ୍ଗଲା ଯୋଗୁରୁ ବାହାରଲା କେ ତହସିଲଦାର ଆରୁ ଭିଡ଼ିଓ କରି ଦେଖିଲେ ଆର୍ ଜରି ଗୋଟେ ଯେନ୍ତା ଦେଖିଲେ ହେନ୍ତା ଜରି ଗୋଟେ ଦେଲେ। ଆର୍ ଏବେ ଘର ଉଠେଇଲେ ଆମେ ଖୁସି ହେତୁ ନା। ନନ୍ଦୀ ଲାଇଫ୍କେ ଆରୁ ଭିଡ଼ିଓକେ ଆମେ ଏତ୍କି ଅନୁରୋଧ କରୁଛୁ ଆର୍ ଏତ୍କି ଧନ୍ୟବାଦ ଜଣାଉଛୁ ଯେ ଜଲ୍ଦି ଟିକେ ଆମକେ ଘର ଆସୁ। ଅସୁବିଧା ତ ହଉଛେ, ଏବେ ଜରି ଦେଲେ ଜରି ନ ରହିମୁ। ଘର ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍, ଏତ୍କି ଗୋଟେ କଲେ ଆମେ ବେଶୀ ଖୁସି ହେମୁ ନା। ଆରୁ କେନ୍ଟା ଯେ ଏତ୍କି ଅନୁରୋଧ କରୁଛୁ, ହଁ, ଘର ଦେବା ଲାଗି କଥା ଦେଲେ, ଘର ଦେମୁ ବୋଲିକରି ଜରି ଗୋଟେ ବି ଗଲାକେ ଦେଲେ, ସାଙ୍ଗେ ସାଙ୍ଗେ ଜରି ମିଳିଲା।
ନନ୍ଦୀ ନ୍ୟୁଜ୍କେ ଆମକେ ଇ ଦେ ନେ କୋଇନୁ ଯେ ବିଡ଼ିଓ ଆମକେ ସାଙ୍ଗେ ସାଙ୍ଗ ଜରି ଗୋଟେ ଦେଲେ। ଏବେ ଘର ଗୋଟେ ଦେତେ ହେଲେ ବନେ ହେତା ବୋଲୁଛୁଁ। ସେମାନକେ ନମସ୍କାର କରୁଛୁଁ। ଆମକେ ଘର ଗୋଟେ ଜଲ୍ଦି ଅନୁରୋଧ କରୁଛୁଁ, ଦେତେ ବେଲେ ଆମକୁ ବନେ ଖୁସି ଲାଗତା, ଆମେ ରହିପାରତୁ। ଘର ଦିମୁ ବୋଲି କଥା ଦେଇଛ, ଘର ଗୋଟେ ଦେତେ ହେଲେ ଭଲ୍ ହେତା ବୋଲୁଛୁଁ। ବେଶୀ ଅସୁବିଧା ନେ ଅଛୁଁ। ଦରି ତ ଦେଇଛତ ନା, ଦରି ନେ କେତେ ଦିନ ରହିତୁ, ତେନକେ ଘର ଦେଲେ ଘରେ ରହିତୁ ଆମେ ବୋଲି ବେଶୀ ଆଶା କରିଛୁ। ନନ୍ଦୀ ନ୍ୟୁଜ୍କେ ଆମେ ଧନ୍ୟବାଦ ଦଉଛୁ ଆର୍ ସରକାରକେ ଧନ୍ୟବାଦ ଦଉଛୁ। ଆମକେ ଘର ଗୋଟେ ଦେଲେ ଭଲ୍ ହେତା।